ଖଳାରେ ପଡ଼ି ରହିଛି ଗଦା ଗଦା ଧାନ। କିଏ ଅମଳ କରି ଟ୍ରାକ୍ଟରରେ ଧାନ ବୋହି ଘରକୁ ଆଣୁଛି ତ କିଏ ଅମଳ କରିସାରି ଧାନ ଗଦା ଉପରେ ପାଲ ଢାଙ୍କି ରଖିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଞ୍ଚଳର। ଗତ 15 ଦିନ ହେବ ଅମଳ ଧାନକୁ ଖଳାରେ ରଖି ଦିନରାତି ଜଗି ବସୁଛନ୍ତି ଚାଷୀ। କାରଣ ମଣ୍ଡିରେ ଧାନ ବିକ୍ରି ପାଇଁ ଏଯାଏଁ ଟୋକନ ମିଳିନାହିଁ। ଆଉ କିଛି ଚାଷୀ ପଞ୍ଜୀକରଣ କରିପାରିନଥିବାରୁ କ'ଣ କରିବେ ଜାଣିପାରୁନାହାନ୍ତି। ଏପରି ସ୍ଥଳେ ଚାଷୀ ଅମଳ ଧାନକୁ ଦଲାଲ ହାତରେ ଟେକିଦେବା ପାଇଁ ମନସ୍ଥ କଲେଣି।
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଟୋକେନ୍ ବ୍ୟବସ୍ଥା, ସେ ଟୋକେନ୍ ବ୍ୟବସ୍ଥା ପାଇଁ ବୋଲି ଅସୁବିଧା ହେଉଛି। ସେ ଟୋକେନ୍ କେତେବେଳେ ମିଳିବ, କ'ଣ ହେବ କି ଜଣାପଡ଼ୁନି। ରେଜିଷ୍ଟ୍ରେସନ୍ ହେଇକି ପ୍ରାୟ ସେପ୍ଟେମ୍ବର ମାସ ରେଜିଷ୍ଟ୍ରେସନ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଖବର କିଛି। ମଣ୍ଡି କିନ୍ତୁ ଆରମ୍ଭ ହେଇଛି, କିନ୍ତୁ ସେ ମଣ୍ଡିରେ ଧାନ କିପରି ବିକ୍ରି ହେବ ଆମେ ସେଇଟା ଜାଣିପାରୁନୁ।
ଓ ଧାନ ଅମଳ ହେଇସାରିଲାଣି, ପାଖାପାଖି ଖଳାରେ ଧାନ ବର୍ତ୍ତମାନ ଗଦା ହେଇଛି, ଆଉ ସେଇଟା ବିକ୍ରି ହେଇପାରୁନି। ମଣ୍ଡି ଆସିନି, କିଛି ନାହିଁ। ରେଜିଷ୍ଟ୍ରେସନ୍ ହେଇଯାଇଛି ଆଉ ଟୋକେନ୍ଟା ତ ବି ଆସିନି ଆଜି ପର୍ଯ୍ୟନ୍ତ। ଶୀତ ଖରାରେ ରାତିରେ ଜଗିକି ରହିବାକୁ ପଡ଼ୁଛି। ଚୋର ଆଉ ଗାଈ ଗୋରୁ ଏସବୁ ଭୟ ରହିଛି।
ଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଞ୍ଚଳର ଦୃଶ୍ୟ। ଏଠାରେ ମଧ୍ୟ ଚାଷୀଙ୍କର ସମାନ ଦଶା। ମଣ୍ଡିକୁ ଧାନ ଆଣିବା ପରେ ଟୋକେନ୍ ନଥିବା କହି ଚାଷୀଙ୍କ ଧାନ ଲ୍ୟାମ୍ପସ୍ କର୍ତ୍ତୃପକ୍ଷ ଫେରାଇ ଦେଉଥିବା ଅଭିଯୋଗ ହେଉଛି। ପ୍ରତିବାଦରେ ମଣ୍ଡିକୁ ବନ୍ଦ କରିଦେଇଛନ୍ତି ଚାଷୀ। ଏପଟେ ଜିଲ୍ଲାରେ 16,416 ଜଣ ଚାଷୀଙ୍କ ପଞ୍ଜୀକରଣ ହୋଇସାରିଥିବା ବେଳେ 967 ଚାଷୀଙ୍କ ଦରଖାସ୍ତ ବିଚାରାଧୀନ ରହିଛି, ଯାହାକୁ ନେଇ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ।
ଏ ରେଜିଷ୍ଟ୍ରେସନ ବି ହେଇନି। ଆମର ବହୁତ ଚାଷୀ ରହିଯାଇଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଇନି। ତାର କେମିତି ରେଜିଷ୍ଟ୍ରେସନ ହେବ, ତାଙ୍କର କେମିତି ହେବ, ସେଇଟା କୁଆଡ଼େ କଲେ ଆମେ ଯେଉଁ ଫର୍ମ ଯାକ ଆଣି ଦେଉଛୁ ଏମଡିକି, ସେମାନେ ମନା କରୁଛନ୍ତି, ନାଇଁ ଆମେ ରଖିପାରିବୁ ନାହିଁ ବୋଲି କହୁଛନ୍ତି। ବହୁତ ଅସୁବିଧା ହେଉଛି।
ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେ ଏଇ 30ଟି ଜିଲ୍ଲା ମଧ୍ୟରେ ସବୁ ଜାଗାରେ ଯେଉଁ ଏଇ ଜିନିଷ ଆସୁଛି, ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ସମସ୍ତେ କହୁଛନ୍ତି, କିନ୍ତୁ ଅନଲାଇନ୍ ସାଇଟ୍ ଖୋଲିଲେ ତାର ବନ୍ଦୋବସ୍ତ କରାଯିବ। ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି। ଜିଲ୍ଲାପାଳ ମଧ୍ୟ ଏ ବିଷୟ ଡିଆର୍ସିଏସ୍ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇଛନ୍ତି।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଧଳା ସୁନାର କଳା କାହାଣୀ। ଖାଲି ଧାନ ନୁହେଁ, ମଣ୍ଡି ସମସ୍ୟା ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ କପା ଚାଷୀ ବି ସମସ୍ୟାରେ ଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଧାନ ପରେ କପା ଚାଷ ମୁଖ୍ୟ ବେଉସା ହୋଇଥିବା ବେଳେ ଅନେକ ଚାଷୀ ଏଥିରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ଧାନ ଭଳି ମଣ୍ଡି ମାଧ୍ୟମରେ ସିସିଆଇ କପା କିଣିବା କଥା, କିନ୍ତୁ ମଣ୍ଡିଗୁଡ଼ିକରେ ଜାଣିଶୁଣି ଚାଷୀଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚାଷୀମାନେ ଅଧିକାରୀ ଏବଂ ମିଲର୍ସଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଏବଂ ଏମ୍ଏସ୍ପି ଠାରୁ କମ୍ ମୂଲ୍ୟରେ କପା ବିକିବାକୁ ବାଧ୍ୟ ହେଉଛନ୍ତି। ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 5550 ଟଙ୍କା ଥିବାବେଳେ ମିଲର୍ସମାନେ ଚାଷୀଙ୍କଠାରୁ ବିଭିନ୍ନ ଦଲାଲଙ୍କ ଜରିଆରେ କ୍ୱିଣ୍ଟାଲ ପିଛା ମାତ୍ର 4000 ଟଙ୍କାରେ କପା କିଣି ନେଉଥିବା ଦେଖିବାକୁ ମିଳିଛି। ଫଳରେ କପା ଚାଷୀମାନେ ଅଭାବୀ ବିକ୍ରିର ଶିକାର ହୋଇ ଲାଭ ବଦଳରେ କ୍ଷତି ସହୁଛନ୍ତି।
କପା ରେଟ୍ ଯେନ୍ ଦଲାଲ ମାନେ ଆସିକିରି କମ୍ ରେଟ୍ରେ ମାଗୁଛନ୍, 3000, 3500, 4000 ତକ ବି ଯାଉଛେ। ଆରୁ ଧାନ ମଣ୍ଡି ଯେନ୍ତା ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା ତିନିଟା ପଞ୍ଚାୟତରେ ଗୋଟେ ଖୋଲା ହେସି, ସେନ୍ତା ଯଦି ତିନିଟା ପଞ୍ଚାୟତ ଚାରିଟା ପଞ୍ଚାୟତରେ ଗୋଟେ ମଣ୍ଡି ଖୋଲିଲେ ଆମେ 5500 ସରକାରର ରେଟ୍ ହିସାବରେ ବିକିକିରି ଉପବାନ ହେଇପାରତୁଁ।
କପାର ଏରିଆ ହେଲେ କପା ପଇସା ନି ପାଇ ପାରବାର୍। ଗରିବ ଶ୍ରେଣୀ ମାନେ ପଇସା ନି ପାଇ ପାରବାର୍ କିମ୍ବା ବଡ଼ ଚାଷୀ ବି ପଇସା ନି ପାରୁଛେ। ସବୁ ଦଲାଲ ମାନେ ଆସିକିରି ଏଠାନେ ଠକି ବଡ଼ି କରି ଗଲା ନଉଛନ୍, ପୁରା ଇନକମ୍ ନି ପାରବାର୍।